ଘଟଗାଁ ବ୍ଲକରୁ ପୁଣି ୩ କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜି ଘଟଗାଁ ବ୍ଲକ ସଙ୍ଗରୋଧ କେନ୍ଦ୍ରରୁ ଜଣେ ଏବଂ ଘଟଗାଁ ବିଇଓ ଅଫିସର ଜନୈକ ବରିଷ୍ଠ ଅଧିକାରୀ ଓ ତାଙ୍କ ପତ୍ନୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକାରୀଙ୍କ ଘର ହାଟଡିହି ଅଞ୍ଚଳରେ ବୋଲି ସନ୍ଧ୍ୟାରେ ଜଣାପଡ଼ିଛି। ଏଣୁ ଆସନ୍ତାକାଲି ବିଇଓ ଅଫିସକୁ ସାନିଟାଇଜର କରାଯିବ ବୋଲି ସୂଚନା ମିଳିଛି। ଘଟଗାଁ ବ୍ଲକର ବଡ଼ପିଛୁଳା ଗ୍ରାମ ପଞ୍ଚାୟତର ଜନୈକ ଯୁବକ ତାମିଲନାଡୁରୁ ଆସି ଘଟଗାଁ କ୍ଲଷ୍ଟର ସ୍ତରୀୟ ସ୍ୱାସ୍ଥ୍ୟ ଶିବିରରେ ରହିଥିଲେ। ସମ୍ଭାବ୍ୟ ଲକ୍ଷଣ ଥିବାରୁ ତାଙ୍କର ସ୍ୱାବ ନମୁନା ପରୀକ୍ଷା ପାଇଁ ଯାଇଥିଲା ଓ ଆଜି ପଜିଟିଭ ଆସିଛି। ହେଲେ ଉକ୍ତ ଯୁବକ ଜଣକ ଘଟଗାଁ ସଙ୍ଗରୋଧ କେନ୍ଦ୍ରକୁ ଆସିବା ଦିନରୁ ଗାମୁଛା ଓ ବେଳେବେଳେ କେବଳ ଅନ୍ତବସ୍ତ୍ର ପିନ୍ଧି ଚିତ୍କାର କରି ବିଶୃଙ୍ଖଳା ସୃଷ୍ଟି କରୁଥିଲେ। ସେ ମୁହଁରେ ମାସ୍କ ନ ଲଗାଇବା ସହ ଅନ୍ତେବାସୀ, ନିରାପତ୍ତା ରକ୍ଷୀ ଓ ଅଧିକାରୀମାନଙ୍କୁ ଗାଳିଗୁଲଜ କରିବା ସହ ବାହାରକୁ ପଳାଇବା ପାଇଁ ଅଡ଼ି ବସିଥିଲେ। ଆଜି ସକାଳେ ପରିସ୍ଥିତି ଅସହ୍ୟ ହେବାରୁ ଖବର ପାଇ ଏବିଡିଓ ଚିତ୍ତରଞ୍ଜନ ନାୟକ, ଡାକ୍ତର ଆଶ୍ରିତ ଆଚାର୍ଯ୍ୟ, ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଓ ପୁଲିସ ସବ୍ ଇନ୍ସପେକ୍ଟର ଅନିଲ ସାମଲ ପ୍ରମୁଖ ଘଟଗାଁ ସଙ୍ଗରୋଧ କେନ୍ଦ୍ରରେ ପହଞ୍ଚି ବୁଝାସୁଝା କରିଥିଲେ। ମାତ୍ର ଉକ୍ତ ଯୁବକ ଜଣେ ମାନସିକ ରୋଗୀ ଭଳି ଆଚରଣ କରିବା ସହ ବେଳେବେଳେ ତଣ୍ଟି, ପେଟ, ଛାତି ଓ ମୁଣ୍ଡରେ ଯନ୍ତ୍ରଣା ହେଉଛି ଭଳି ପ୍ରଳାପ କରି ଚାଲିଥିଲା। ଏଣୁ ଉକ୍ତ ଯୁବକକୁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଡାକ୍ତରଙ୍କ ସୁପାରିଶ ପତ୍ର ଆଧାରରେ କେନ୍ଦୁଝର କୋଭିଡ ହସ୍ପିଟାଲର କରୋନା ସନ୍ଦେହ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ସନ୍ଧ୍ୟାରେ ତାଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ସେ ରହୁଥିବା କୋଠରୀକୁ ବିଶୋଧନ କରାଯିବା ନେଇ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ଯେହେତୁ ସେ ସବା ଉପର ମହଲାରେ ଏକାକୀ ରହୁଥିଲେ, ଏଣୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂରେ କୌଣସି ସନ୍ଦେହଜନକ ବ୍ୟକ୍ତିଙ୍କ ନାମ ନଥିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ସୂଚନା ଥାଉ କି, ଏଯାବତ ଘଟଗାଁ ବ୍ଲକରେ ସମୁଦାୟ 37 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 32 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 15 ଜଣ ଆକ୍ରାନ୍ତ ସୁସ୍ଥ ହେବାର ମାସେ ବିତି ଯାଇଥିବାରୁ ସେମାନଙ୍କୁ ପ୍ଲାଜମା ଦାନ କରିବାକୁ କାଉନସେଲିଂ କରାଯାଉଛି ବୋଲି ଏବିଡିଓ ଚିତ୍ତରଞ୍ଜନ ନାୟକ ପ୍ରକାଶ କରିଛନ୍ତି। Bureau report, KD news Odia.